ଏ ପ୍ଲାଣ୍ଟ ବାବଦରେ ଅତି ନିକଟରେ ଆମର ଗାଁଟା ଥାଇକରି ମଧ୍ୟ ଆମର କୌଣସି ପ୍ରକାର ସୁବିଧା ନାହିଁ। କାମ ଖୋଜିଲେ କାମ ଧନ୍ଦା ମିଳୁନାହିଁ। ଦେବା ଦେବା କହି କହି ଆଜ୍ଞା ସେ ଦେଉନାହାନ୍ତି। ଏମିତିକି ତାଙ୍କର ଚିଫ୍ ଯିଏ ଅଛନ୍ତି, ଆମର ମୁଖ୍ୟ ଯେଉଁ ଆମର ଯେଉଁ କମ୍ପାନୀର ସେନାପତି ମହୋଦୟ, ତାଙ୍କୁ ଜଣେଇଲା ଭିତରେ ହଉ ଠିକ୍ ଅଛି କହୁଛନ୍ତି। ଜଣେ ଦୁଇ ଜଣ ପିଲା ଏମିତି ଯାଉଛନ୍ତି ଯେଉଁମାନେ, ସେ ବାସ୍ ଟୋପି ପିନ୍ଧି ଜୋତା ପିନ୍ଧେଇ ଦେଇକରି ଆଜ୍ଞା ପଠଉଛନ୍ତି। ଆମେ ଫୋନ୍ କଲେ ଆସିବ କହୁଛନ୍ତି, କିନ୍ତୁ ଆସୁନାହାନ୍ତି। ଏମିତି ଅନେକ ଥର ଫେଲର ହେଲା ଭିତରେ ବାଧ୍ୟ ହେଇକରି ଆଜ୍ଞା ସେ ପିଲାମାନେ ଗାଁ ଛାଡ଼ିକିରି ପଳାଉଛନ୍ତି ଦେଶ ବିଦେଶକୁ ଦାଦନ ଖଟିବା ପାଇଁ। ଘର ପାଖରେ ଥାଇକରି କାରଖାନା ଆଜ୍ଞା କାମ ମିଳୁନାହିଁ। ତେଣୁକରି ପ୍ରଶାସନକୁ ଆମେ ଜଣାଇବା ପାଇଁ ବାଧ୍ୟ ହେଲୁ। ଆଜି ଆମେ କଲେକ୍ଟର ଅଫିସ୍ ଆସି କଲେକ୍ଟର ମହୋଦୟଙ୍କୁ ଆମେ ଜଣାଇଛୁ ଏ ବିଷୟରେ। ଯଦି ଏ କୌଣସି ଆମର ନିଷ୍ପତ୍ତି ନିଅନ୍ତି, ଗାଁ ପାଇଁ ଯଦି ମଙ୍ଗଳ ଇଚ୍ଛା କରନ୍ତି ତ ଭଲ କଥା, ନହେଲେ ଆଗାମୀ ଦିନରେ ଆମର ଯେଉଁ ହେବା ପାଇଁ ଅଛି, ଆମର ଇଲେକ୍ସନ୍ ଭୋଟ ଯେଉଁ ହେବା ପାଇଁ ଯାଉଛି, ସେ ଭୋଟରେ ନିଶ୍ଚିତ ଭାବରେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ। ଏକଥା ଆମର ଲୋକମାନଙ୍କର ମଧ୍ୟରେ ଆମର ସାଙ୍ଗଠନିକ ଆମର ଗାଁ ହିସାବରେ ଆମେ କଥାବାର୍ତ୍ତା ସବୁ ସାରି ଦେଇଛୁ। ତ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଆମର ଆଶା ରହୁଛି କଲେକ୍ଟର ମହୋଦୟ ମଧ୍ୟ ନିଶ୍ଚିତ ଭାବରେ ଆମର କଥା ଶୁଣିବେ ଆଉ ଆମର ଗାଁ ପିଲାଙ୍କୁ କର୍ମନିଯୁକ୍ତି ଆଉ ରୋଜଗାରକ୍ଷମ କରିବା ପାଇଁ ସୁଯୋଗ ଦେବେ। ତ ଆଗାମୀ ଭବିଷ୍ୟତରେ ଯେମିତି ଆଉ ଏଭଳିଆ ଅପ୍ରୀତିକର ଘଟଣା ନ ଘଟୁ ଆମେ ଇଚ୍ଛା କରୁଛୁ ଗାଁ ଲୋକ। ନହେଲେ ଆଜ୍ଞା ବହୁତ କିଛି ଅନେକ ସମସ୍ୟା ଜୁଟିବ। ଏମିତିକି ପ୍ଲାଣ୍ଟ ବି ଆମେ ଆକ୍ରମଣ କରିବାକୁ ବାଧ୍ୟ ହେବୁ ଦରକାର ପଡ଼ିଲେ। ଆଜ୍ଞା ଗାଁ ପିଲା ରାଗିଗଲେଣି। ଆମର ପରିବେଶ ଦୂଷିତ ହେବା ସହିତ ଆଉ ଆମର ଯାହା କିଛି ରହିଛି, ଆମର ପନିପରିବା ଧୂଳି ଧୂଆଁ ଡଷ୍ଟରେ ସେ ଯାହା ତ ଯାହା ଘଟୁଛି ଆଜ୍ଞା ଘଟୁଛି। ଶାଗଟିଏ ଆମେ ଖାଇପାରୁନାହିଁ, ଗାଈ ଛେଳି ମେଣ୍ଢା ମାନେ ମଧ୍ୟ ପତ୍ରଟେ ଚୁବେଇ ପାରୁନାହାନ୍ତି। ସେ ତ ଯାହା ହେଲା, କମ୍ପାନୀ ପାଖରେ ଥାଇକରି ମଧ୍ୟ ସେ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଆମର ସେ ଯେତେବେଳେ ପ୍ଲାଣ୍ଟ ହେଲା, ସେ କହିଥିଲେ ଯେ 8 କିଲୋମିଟର ମଧ୍ୟରେ ନିଶ୍ଚିତ ଭାବରେ ସମସ୍ତଙ୍କର କଥା ବୁଝିବ ବୋଲି କହିଥିଲେ। କର୍ମନିଯୁକ୍ତି ଯୁବକ ଯୁବତୀ ବେକାର ଯେଉଁ ରହିଛନ୍ତି ତାଙ୍କର ପାଇଁ ଦିଆଯିବ, ସବୁ କାମ ପାଇବେ, ରୋଜଗାରକ୍ଷମ ହେବେ ବୋଲି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଆଉ ସେ ଯେତେ ଦରଖାସ୍ତ କଲେ ମଧ୍ୟ ଶୁଣୁନାହାନ୍ତି।
ଦୀର୍ଘ ଦିନ ହେଲା ଏସ୍ଏଲ୍ ମାଇନିଂ ଆମକୁ ଶାସନ କରି କରି ଚାଲିଛି, ଯାହାଫଳରେ କି ସେ ଧୂଳି ଧୂଆଁ ଡଷ୍ଟ ଠୁ ଆରମ୍ଭ କରିକି ଲୋକଙ୍କ ଜୀବନ ଉପରେ ବିପଦ ଆସିବା ପାଇଁ ବି ସିଏ ପଛଉନାହିଁ। ଏପର୍ଯ୍ୟନ୍ତ ଲୋକଙ୍କୁ ଚାକିରି ନା ଆଉ କ'ଣ କିଛି ସୁବିଧା, ନା ଗାଁ ସୁବିଧା, ନା ପାଣିର ସୁବିଧା, ନା ମେଡ଼ିକାଲ ସୁବିଧା, ନା ବସ୍ର ସୁବିଧା, କୌଣସି କିଛି ସୁବିଧା ଏପର୍ଯ୍ୟନ୍ତ ସିଏ ଦେଉନି, ଯାହାଫଳରେ କି ଲୋକଙ୍କୁ ଠକି ଠକି ଚାଲିଛି। ଏପର୍ଯ୍ୟନ୍ତ ବି ଯେଉଁ ପିଲା ବାୟୋଡାଟା ବି ଦେଉଛନ୍ତି, ରଖିଦେଉଛି ସେ କିଏ ବର୍ଷେ, କିଏ 2 ବର୍ଷ, କିଏ 3 ବର୍ଷ ହେଲାଣି, ଆଉ ଯୋଗେଇ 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 ଏପର୍ଯ୍ୟନ୍ତ ବି ସେ ଆଉ କାହାକି ଭଲ ରୂପରେ ଚାକିରି ଖଣ୍ଡେ ଦେଉ କି କ'ଣ, ସେ ତାର ଆଉ ସିଷ୍ଟମ୍ ନାହିଁ। ସେ ଯୋଗେଇ ଯୋଗେଇ ହିଁ ଚାଲି।
କହିଲେ କ'ଣ କହୁଛି ସେ?
କହିଲେ କହୁଛି କାଲି ଆସ, ପରଦିନ ଆସ, ଆଉ 2 ଦିନ ପରେ ଆସ, ମାସ ଲାଷ୍ଟରେ ଆସ। ସେ ସେନାପତି ସାର୍ ଯିଏ।
ଆଚ୍ଛା, ଆଜି ଯେ ଜିଲ୍ଲାପାଳଙ୍କୁ ଆସିଛନ୍ତି, ନ ଶୁଣିବେ କ'ଣ କରିବ?
ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଜଣାଇବା ପାଇଁ। ଯଦି ଜିଲ୍ଲାପାଳ ସାର୍ ନ ଶୁଣନ୍ତି, ଆଗାମୀ ଆମର MLA election ଆସୁଛି, ଆମ ଇଲେକ୍ସନରେ ଆମେ ଶପଥ ନେଇ ସାରିଛୁ କି ଯେ ଯଦି ନ ଶୁଣିଲେ ଆଗାମୀ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ।